ମାଲକାନଗିରି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବେ ଚାଷ ଜମିରେ ଧାନ ତଳି ରୋଇ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଜୋନ୍ 2ର ଜିଲ୍ଲା ପରିଷଦ ତଥା ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ତାଙ୍ଗୁଲ ଏବେ ନିଜ ଜମିରେ ଧାନ ରୋଇ ଚର୍ଚ୍ଚାରେ ରହିଛନ୍ତି। କୌଣସି କାମ ଛୋଟ ନୁହେଁ। ସେ ନିଜ ଏକ ଚାଷୀ ପରିବାରରୁ ଆସିଥିବାରୁ ସେ ଚାଷ କାମରେ ମନ ଲଗାନ୍ତି ବୋଲି କହିଛନ୍ତି ଓ ଚାଷ କାମ କଲେ ତାଙ୍କୁ ଅଧିକ ଉତ୍ସାହ ଲାଗେ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଏବଂ ଛୋଟ ବେଳରୁ ପନିପରିବା ଚାଷ, ଛତୁ ଚାଷ କରିଆସୁଛି। ତେଣୁ ମୁଁ ମୋ ପିତାମାତାଙ୍କୁ ସାହାଯ୍ୟ କରିବା ଓ ମା ମାଉସୀମାନଙ୍କୁ ସାହାଯ୍ୟ କରିବା ଏବଂ ଚାଷ ପ୍ରତି ଶିକ୍ଷା ଦେବାରେ ମୋର ଆଗ୍ରହ ବୋଲି ମତ ପ୍ରକାଶ କରିଥିଲେ।
ନମସ୍କାର, ମୋ ନାଁ ହେଉଛି ସମାରୀ ତାଙ୍ଗୁଲ। ମୁଁ ସ୍ୱାଭିମାନର ଜଣେ ନିରୀହ ଆଦିବାସୀ ଚାଷ ପରିବାର ଝିଅ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସର୍ବପ୍ରଥମେ ନମସ୍କାର ଜଣାଉଛି, ଯିଏ ମୋତେ ଏତେ ବଡ଼ ପଦବୀ ଦେଇଛନ୍ତି, ମାଲକାନଗିରି ଡିଷ୍ଟ୍ରିକ୍ଟର ଗୁରୁ ଦାୟିତ୍ୱ ଦେଇଛନ୍ତି। ଯେହେତୁ ମୁଁ ଗୋଟେ ଚାଷୀ ପରିବାର ଝିଅ ବୋଲିକି ବହୁତ ଗର୍ବିତ ମଧ୍ୟ। ତ ମୁଁ ଚାଷ ପରିବାର ଝିଅ ହେଇକି ମୋ କଲଚରକୁ ଲୁଚେଇବା ମୋର ସେତେ ଏଠା ନାହିଁ, ମାନେ ଗର୍ବିତ ନୁହେଁ। ଯେହେତୁ ମୋ ବାପା ମାଆଙ୍କୁ ହେଲ୍ପ କରିବା ପାଇଁ ଆସିଛି ଗାଁ ଗହଳିରେ, ଏଇ ଯେଉଁ ସମୟରେ ଧାନ ରୁଆ ଚାଲିଛି, ବାପା ମାଆଙ୍କୁ ମୁଁ ହେଲ୍ପ କରିବା ପାଇଁ କାହିଁକି ନା ଆସିଛି। ସେମାନେ ବାପା ମା' ଦୁଇ ଜଣ ଅଛନ୍ତି। ମୁଁ ଥିଲା ଟାଇମ୍ରେ ବାପା ମାଆଙ୍କୁ ହେଲ୍ପ କରୁଥିଲି। ତ ଏବେ ଆସିକି ଧାନ ରୁଆ ଚାଲିଛି, ଧାନ ରୁଆ ପାଇଁ ବାପା ମାଆଙ୍କୁ ହେଲ୍ପ କରୁଛି।
ମାଲକାନଗିରିରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ଜୀବନ ଥିଲେ ସମସ୍ୟା ଅଛି, ସମସ୍ୟା ଆସିଲେ ସମାଧାନ ନିଶ୍ଚୟ। ଆପଣଙ୍କ ଅଞ୍ଚଳରେ ରହିଛି କି କିଛି ସମସ୍ୟା? ସେ ବ୍ୟକ୍ତିଗତ ହେଉ କି ଗୋଷ୍ଠୀଗତ, ସେ ସରକାରୀ ହେଉ କି ବେସରକାରୀ, କାହାର ପ୍ରେସର କି ଧମକକୁ ଖାତିର ନ କରି ସବୁ ସମୟରେ, ସବୁ ସ୍ଥିତିରେ ଆପଣଙ୍କ ସହ ରହିଛି ନ୍ୟୁଜ୍ 9 ଓଡ଼ିଆ। ଆମକୁ କଲ୍ କରନ୍ତୁ 9937888096 ନମ୍ବରରେ। ଖୁବ୍ ଶୀଘ୍ର ଆସୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସମସ୍ୟାରୁ ସମାଧାନ ଯାଏ।